ତ ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ଭଲରେ ଥିବେ। ସମସ୍ତଙ୍କର ବୋର୍ଡ ଏକ୍ଜାମ ପାଇଁ ଜୋରଦାର ପ୍ରିପାରେସନ ଚାଲିଥିବ ନା? ତ ତମ ସମସ୍ତଙ୍କ ପାଇଁ ଗୋଟିଏ ଖୁସି ଖବର। ଆମ ଓଡ଼ିଶା ସରକାର ଓଡ଼ିଶାର ସବୁ ଛାତ୍ରଛାତ୍ରୀ ମାନଙ୍କର ଚିନ୍ତା, ଏକ୍ଜାମର ଷ୍ଟ୍ରେସକୁ କମ କରିବା ପାଇଁ ଗୋଟିଏ ଏକ୍ଜାମ ଗାଇଡ ବୁକ୍ ବାହାର କରିଛନ୍ତି, ପରୀକ୍ଷା ଦର୍ପଣ। ତ ଆଜିର ଏଇ ଭିଡିଓରେ ଆମେ ଆମ ବିଜ୍ଞାନ ବହିର ରାସାୟନିକ ପ୍ରତିକ୍ରିୟାଓସମୀକରଣର ପରୀକ୍ଷା ଦର୍ପଣ ଅନୁସାରେ ଯେତିକି କ୍ୱେଶ୍ଚନ ଅଛି, ସେଇ କ୍ୱେଶ୍ଚନକୁ ଡିସ୍କସ୍।
ତ ଚାଲନ୍ତୁ ଦେଖିବା କଣ କ୍ୱେଶ୍ଚନ ସବୁ ଅଛି। ଉତ୍ତର ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ ଠିକ ଉତ୍ତରଟି ବାଛି ଲେଖ। ପ୍ରଥମ ପ୍ରଶ୍ନଟି ଅଛି, କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ତ ପ୍ରଥମେ ଆମେ ଜାଣିବା ଯେ ରାସାୟନିକ ପରିବର୍ତ୍ତନ କଣ ନା। ପିଲାମାନେ, ରାସାୟନିକ ପରିବର୍ତ୍ତନ ହେଉଛି ସେଇ ପରିବର୍ତ୍ତନ ଯେଉଁ ପରିବର୍ତ୍ତନଟିରେ ପଦାର୍ଥଟି ତା ମୂଳ ଅବସ୍ଥାକୁ ଫେରି ଆସିପାରେ ନାହିଁ। ତେବେ ଦେଖିବା ଅପସନରେ କଣ ଦେଇଛି। ପ୍ରଥମ ଅପସନ ଦେଇଛି ଜଳ ବରଫ ହେବା। ତ ଦେଖ, ଯଦି ତମେ ଗୋଟେ ବରଫକୁ ଗରମ କରୁଛ, ତେବେ ସେଇଟା କଣ ନା ପୁନର୍ବାର ଜଳରେ ପରିଣତ ହେଇପାରିବ। ତେଣୁ ଏଇଟା କଣ? ଏଇଟା ଗୋଟେ ରାସାୟନିକ ପରିବର୍ତ୍ତନ ହୋଇପାରିବ ନାହିଁ। ତ କ୍ୱେଶ୍ଚନରେ ମଧ୍ୟ ସେଇଟା ପଚାରିଛି ଯେ କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ। ତେବେ ୟାର ଠିକ ଉତ୍ତର କଣ ହବ? Option A. ବାକି ଅପସନ ବି, ସି, ଡି କଣ ଦେଇଛି ନା କ୍ଷୀର ଦହିରେ ପରିଣତ ହବା। ଗୋଟେ ଥର କ୍ଷୀର ଦହିରେ ପରିଣତ ହେଇଗଲେ ଆମେ ପୁଣି ଥରେ ଦହିରୁ କ୍ଷୀର ପାଇପାରିବା ନାହିଁ। ତେଣୁ ଏଇଟା ଗୋଟେ ରାସାୟନିକ ପରିବର୍ତ୍ତନ ହବ। ସେହିପରି ଖାଦ୍ୟ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ, ତେଣୁ ଏହା ମଧ୍ୟ ଗୋଟେ ରାସାୟନିକ ପରିବର୍ତ୍ତନ ହବ। ଏବଂ କାଗଜ ଅଂଶ ହେଲା ପରେ ସେଇଟା ପୁନଶ୍ଚ କାଗଜରେ ପରିଣତ ହୋଇପାରେ ନାହିଁ, ତେଣୁ ଏହା ମଧ୍ୟ ଗୋଟିଏ ରାସାୟନିକ ପରିବର୍ତ୍ତନ ହେବ। ତେଣୁ ଠିକ ଉତ୍ତର କଣ ନା ଜଳ ବରଫ ହେବା ଗୋଟିଏ ରାସାୟନିକ ପରିବର୍ତ୍ତନ ନୁହେଁ। ତା ପରବର୍ତ୍ତୀ ହେଇଛି ମ୍ୟାଗ୍ନେସିୟମ ପାତ ବାୟୁରେ ଜଳିଲା ବେଳେ ଉତ୍ପନ୍ନ ହେଉଥିବା ଧଳା ଚୂର୍ଣ୍ଣଟିର ରାସାୟନିକ ନାମ କଣ? ଆଚ୍ଛା, ତ ମ୍ୟାଗ୍ନେସିୟମ ପାତ, ମ୍ୟାଗ୍ନେସିୟମର ସଂକେତ କଣ? ବାୟୁରେ ଜଳିବ, ଅର୍ଥାତ୍ ଅକ୍ସିଜେନ ଉପସ୍ଥିତିରେ ତାର ଦହନ ହବ। କଣ ଉତ୍ପନ୍ନ ହବ? MgO। ତେବେ ୟାର ରାସାୟନିକ ନାମ କଣ? Magnesium oxide. ତେବେ ଆମର ଠିକ ଉତ୍ତରଟି କଣ ହବ? ଅକ୍ସାଇଡ। 3 ନମ୍ବର କ୍ୱେଶ୍ଚନ ଦେଇଛି, ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟି ନଥାଏ? ରଙ୍ଗର ପରିବର୍ତ୍ତନ, ତାପମାତ୍ରା ପରିବର୍ତ୍ତନ, ଗ୍ୟାସ ନିଗମନ ଆଉ ବସ୍ତୁତ୍ୱରେ। ଏଇଠି ଦେଖ, କୌଣସି ବି ରାସାୟନିକ ପରିବର୍ତ୍ତନ ସମୟରେ ବସ୍ତୁର ବସ୍ତୁତ୍ୱରେ ପରିବର୍ତ୍ତନ ଘଟିନଥାଏ। ତେଣୁ ଅପସନ ଡି ହଉଛି ଠିକ ଉତ୍ତର। କାରଣ ତମେ ଜାଣିଛ, ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବସ୍ତୁତ୍ୱର ବିନାଶ ନାହିଁ। ତେଣୁ ରାସାୟନିକ ପରିବର୍ତ୍ତନ ସମୟରେ ବସ୍ତୁ ପ୍ରତିକାରକର ବସ୍ତୁତ୍ୱ ଯେତିକି ଉତ୍ପାଦର ମଧ୍ୟ ହେଇଥିବ। ଠିକ ଅଛି। ତେଣୁ ଅପସନ ନମ୍ବର 4 ରେ ଦେଇଛି, ଲେଡ୍ ନାଇଟ୍ରେଟ ର ରାସାୟନିକ ସଂକେତଟି କଣ? ଆଚ୍ଛା, ଲେଡ୍ ନାଇଟ୍ରେଟ, ଲେଡ୍ ର ସଂକେତ କଣ? Pb, କାହିଁକି ନା ୟାର ବୈଜ୍ଞାନିକ ନାମ କଣ? ପ୍ଲୁମ୍ବସ୍। ଏବଂ ନାଇଟ୍ରେଟ ର କଣ? NO3। ତେବେ ସଂକେତ କଣ ହେଲା ନା PbNO3 ର ଭ୍ୟାଲେନ୍ସି କେତେ ଏବଂ ନାଇଟ୍ରେଟ ର କେତେ? -1। ତେବେ ଲେଡ୍ ନାଇଟ୍ରେଟ ର ସଂକେତ କଣ ହବ? PbNO3 ର ହୋଲ 2। ଆମେ ଲେଡ୍ ର ସଂକେତ କଣ? Pb। ୟାର ବୈଜ୍ଞାନିକ ନାମ କଣ? ପ୍ଲୁମ୍ବସ୍। ଏବଂ ନାଇଟ୍ରେଟ ର କଣ? NO3। ରାସାୟନିକ ସଂକେତ କଣ ହେଲା ନା PbNO3 ର ହୋଲ 2। ତେଣୁ ଅପସନ ବି ହଉଛି ଆମର ଠିକ ଉତ୍ତର। 5 ନମ୍ବର କ୍ୱେଶ୍ଚନ କହିଛି, ଲେଡ୍ ନାଇଟ୍ରେଟ ର ଜଳୀୟ ଦ୍ରବଣରେ ପୋଟାସିୟମ ଆୟୋଡାଇଡ ର ଜଳୀୟ ଦ୍ରବଣ ମିଶାଇଲେ ଯେଉଁ ଅବକ୍ଷେପଟି ସୃଷ୍ଟି ହୁଏ ତାହାର ରଙ୍ଗ କଣ? ଆଚ୍ଛା, ତ ପ୍ରଥମେ ଦେଖିବା ଲେଡ୍ ନାଇଟ୍ରେଟ ର ଫର୍ମୁଲା କଣ? PbNO3 ର ହୋଲ 2। ଏଇଠି କଣ ମିଶିବ? ପୋଟାସିୟମ ଆୟୋଡାଇଡ ଦ୍ରବଣ ମାନେ ଏକ୍ୱେସ୍ ସଲ୍ୟୁସନ, ତା ସହିତ କଣ ମିଶିବ? ପୋଟାସିୟମ ଆୟୋଡାଇଡ ମାନେ KI ର ଦ୍ରବଣ। ଏଇଠୁ କଣ ଉତ୍ପନ୍ନ ହବ? PbI। ତେବେ ଯୋଉ ଅବକ୍ଷେପ ହଉଛି, ସେ ଅବକ୍ଷେପଟା କଣ ନା PbI2। ଏହାର କଲର କଣ? ଏହାର କଲର ହଉଛି ହଳଦିଆ କଲର। ଏଇଟା କଣ? ୟେଲୋ କଲର। ତେଣୁ ଅପସନ ଡି ହଉଛି ଠିକ ଉତ୍ତର। କୁ ଦେଖିବା ଏବେ କ୍ୱେଶ୍ଚନ 6 ରେ କହିଛି, ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦର ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଂକେତ ଜି ଅର୍ଥାତ୍ ଗ୍ୟାସ୍, ଲିକ୍ୱିଡ, ଏକ୍ୱିୟସ୍ ଏବଂ ସଲିଡ। ଗ୍ୟାସ୍, ଲିକ୍ୱିଡ, ଏକ୍ୱିୟସ୍ ମାନେ ଜଳୀୟ ଦ୍ରବଣ ଏବଂ ସଲିଡ, ଏମାନଙ୍କ ମଧ୍ୟରୁ ନିମ୍ନୋକ୍ତ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର ହୋଇପାରିବ? ତେବେ Fe ଅର୍ଥାତ୍ ଆଇରନ୍ ସହିତ ମିଶିଛି ୱାଟର 100 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରାରେ କଣ ଉତ୍ପନ୍ନ ହେଇଛି? Fe3O4 plus hydrogen. ତ ଏଇଠି ଦେଖ, Fe ଅର୍ଥାତ୍ ଆଇରନ୍ କଣ? ଏଇଟା ଗୋଟେ ସଲିଡ, କଠିନ ଅବସ୍ଥାରେ ମିଳେ ଜଳ ଅଣୁ, କିନ୍ତୁ ଏଇଟା କଣ 100 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରାରେ ଅର୍ଥାତ୍ ଗ୍ୟାସୀୟ ଅବସ୍ଥାରେ ଥିବ। ଆଉ କଣ Fe3O4, ଏଇଟା କଣ? ଏଇଟା ମଧ୍ୟ ସଲିଡ ହବ ଏବଂ ହାଇଡ୍ରୋଜେନ ଗ୍ୟାସ। ତେବେ ଏଇଠି ଦେଖ କେତୋଟି ୟୁଜ ହେଇଛି? ସଲିଡ ଆଉ ଗ୍ୟାସ। ଏଇଠି ମଧ୍ୟ ସଲିଡ ଆଉ ଗ୍ୟାସ, ଅର୍ଥାତ୍ କେତୋଟି ୟୁଜ ହେଲା? ଦୁଇଟି। ତେବେ ଏଇ ସମୀକରଣ ପାଇଁ ଏଇ ସଂକେତ ମାନଙ୍କରୁ କେତୋଟା ସଂକେତ ୟୁଜ ହେଇଛି? ସଂକେତ ବ୍ୟବହାର ହେଇଛି। ଠିକ। ସେଇଭଳିଆ ଆଉ ଗୋଟେ ପ୍ରଶ୍ନ ହେଲା, ଲେଡ୍ ନାଇଟ୍ରେଟ କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ ଅଟେ? ଆଚ୍ଛା, ଲେଡ୍ ନାଇଟ୍ରେଟ PbNO3 whole 2, ତେବେ ତାକୁ କଣ ଅକ୍ସାଇଡ ଆଉ କଣ ଉତ୍ପନ୍ନ ହବ? Oxygen gas. ତେବେ କଣ କହିଛି? ଲେଡ୍ ନାଇଟ୍ରେଟ କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ୍ର କେଉଁ ଗ୍ୟାସ ଅଟେ? ତେବେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ୍ର ଅର୍ଥାତ୍ କଣ? ନାଇଟ୍ରୋଜେନ ଗ୍ୟାସ। ସେଟା ଠିକ ଉତ୍ତର କଣ? Nitrogen oxide gas. Lead nitrate କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ୍ରଟି କଣ ଯେ ନାଇଟ୍ରୋଜେନ ଅକ୍ସାଇଡ ଗ୍ୟାସ। ତେଣୁ ଠିକ ଉତ୍ତର କଣ ହବ? NO2 ଅର୍ଥାତ୍ ନାଇଟ୍ରୋଜେନ ଅକ୍ସାଇଡ ଗ୍ୟାସ। ପରି 8 ନମ୍ବର କ୍ୱେଶ୍ଚନ ଅଛି, କଲିଚୂନକୁ ଜଳ ସହିତ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟାଟି ସଂଘଟିତ ହୁଏ? ତ କଲିଚୂନକୁ କାହା ସହିତ? ଜଳ ସହିତ ମିଶାଇଲୁ, ତେବେ କଣ ଉତ୍ପନ୍ନ ହେଲା? CaOH ର ହୋଲ 2 ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ତେବେ ଏଇଟା କୋଉ ପ୍ରକାର ପ୍ରତିକ୍ରିୟା? ଏଇଠି ଦେଖ, କ୍ୟାଲସିୟମ ଅକ୍ସାଇଡ ଆଉ ୱାଟର ମାନେ ଦୁଇଟି ପ୍ରତିକାରକ ମିଶିଲା ଏବଂ କେତୋଟି ଉତ୍ପାଦ ଉତ୍ପନ୍ନ ହେଲା? ଗୋଟିଏ ଉତ୍ପାଦ। ଅର୍ଥାତ୍ ଯେଉଁ ପ୍ରତିକ୍ରିୟାରେ ଦୁଇଟି କିମ୍ବା ତାଠାରୁ ଅଧିକ ସୃଷ୍ଟି କରନ୍ତି ତାକୁ କେଉଁ ପ୍ରତିକ୍ରିୟା କୁହାଯାଏ? ସଂଶ୍ଳେଷଣ ପ୍ରତିକ୍ରିୟା। ତେଣୁ ଠିକ ଉତ୍ତର କଣ ହବ? ଅପସନ ସି, ସଂଶ୍ଳେଷଣ ପ୍ରତିକ୍ରିୟା। ସେଇଭଳିଆ କ୍ୱେଶ୍ଚନ ନମ୍ବର 9 ରେ।